ଏଠି ଆମମାନଙ୍କୁ ଶୀଘ୍ର ଏଠିରୁ ଉଦ୍ଧାର କରାଯାଉ। ଯେମିତି ଆଉ ଗୋଟେ ସ୍କୁଲ ତ ତିଆରି ହେଉଛି, କିନ୍ତୁ ସେଇଟା ଶୀଘ୍ର ବି କଣ୍ଟ୍ରାକ୍ଟର କରିପାରୁନାହାନ୍ତି। ତେଣୁ ମୁଁ ଚାହୁଁଛି ଯେ ଏଠୁ ଆମକୁ ଶୀଘ୍ର ରହିବା ପାଇଁ ଯାହା ହେଲେ ବି ବ୍ୟବସ୍ଥା କରାଯାଉ, ତାହା ମୁଁ ଚାହୁଁଛି। ଆଉ ଆପଣ ଏବେ ମଧ୍ୟ ଦେଖିପାରୁଛୁ, ଆମର ରୋଷେଇର ତ ସିଚୁଏସନ୍ ଦେଖିପାରୁଛୁ ଏବଂ ନଳକୂଅର ବି ଦେଖିପାରୁଛୁ। ଏବଂ ଆଉ ଯାହା ପାଠ ପଢ଼ୁଛୁ, ମାନେ ଆମେ ଏଇ ସୋଲାର ସିଷ୍ଟମରେ ପଢ଼ୁଛୁ। ଏଠାରେ ଆମେ ପାଖାପାଖି 80+ ରହୁଛୁ।
ସକାଳୁ ଅଛି ଆଉ ଆମର କ୍ଲାସ୍ରେ ପାଣି ପଶିଗଲାଣି। ଆଉ ଆମେ ଦାବି ରଖିବୁ ଯେ ସରକାର ଆମକୁ ଜଲ୍ଦି ସିଫ୍ଟ କରନ୍ତୁ। ଆଉ
ଯେତେବେଳେ ପ୍ରଥମ ଆମ ଜୁଲାଇ 26ରେ ସ୍କୁଲ ଖୋଲିଲା, ତାପରେ ଗୋଟେ ବନ୍ୟା ଯେଉଁ ଆସିଥିଲା ୟାସର, ତାକୁ ଆମେ ଲିଖିତ ଆକାରରେ ପ୍ରଧାନ ଶିକ୍ଷକ ଜଣାଇଥିଲେ ପ୍ରଶାସନକୁ, ସବ୍ କଲେକ୍ଟରଙ୍କୁ, ମାନେ ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ ଏ ବିଷୟରେ। ସେମାନେ ସବୁ କହିଥିଲେ ଯେ ନା, ପାଣି ଆଉ ଯିବନି, ପାଣି ଆଉ ସ୍କୁଲକୁ ଯିବନି, ଆପଣ ସ୍କୁଲ ଆରାମସେ ଚାଲିପାରିବ। ନାଇଁ, ସରକାର କରିଛନ୍ତି, ମାନେ କ'ଣ ସେ ଟେଣ୍ଡର ହେଇଛି ନୂଆ ବିଲ୍ଡିଂ ପାଇଁ, କିନ୍ତୁ ସେଇଟା ବହୁତ ଇନିସିଆଲ୍ ଷ୍ଟେଜ୍ରେ ଅଛି। ସେଇଟା ହେବାକୁ ଆହୁରି ବର୍ଷେ ବି ଲାଗିପାରେ କି ଅଧିକ ସମୟ ଲାଗିପାରେ। ନାଇଁ, ତାଙ୍କ ପାଇଁ ଆମକୁ କହିଲୁ ଯେ କ୍ଲାସ୍ ଅସୁବିଧା ହେଉଛି, ଏଇଟା ଆମେ ଲିଖିତ ଜଣାଇଥିଲୁ, କିନ୍ତୁ ତା ପାଇଁ ତ ଅସ୍ଥାୟୀ ବ୍ୟବସ୍ଥା କିଛି କରିନାହାନ୍ତି। ଆମେ ତ କହିଥିଲୁ ଆମକୁ କିଛି ଗୋଟେ ଥଇଥାନ କରନ୍ତୁ, ଯାହାଫଳରେ କ୍ଲାସ୍ ଟିକେ ଭଲ ଭାବରେ ଚାଲିପାରିବ।
ଏଇ ତ ଦେଖୁଛନ୍ତି, ସ୍କୁଲ ବର୍ତ୍ତମାନ ଅଫିସ୍ ରୁମ୍ ବୁଡ଼ିଗଲା, ବର୍ତ୍ତମାନ ଭାଙ୍ଗିଯିବାକୁ ବସିଲାଣି, ଯାହାଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପିଲା ଆମର ହଷ୍ଟେଲରେ ଅଛନ୍ତି, 97 ପିଲା ଅଛନ୍ତି। ସେଥିମଧ୍ୟରୁ ଆଜି ଆସିଛନ୍ତି, ଆଜି ଉପସ୍ଥିତ ଅଛନ୍ତି 85 ଜଣ। ସେଥିମଧ୍ୟରୁ କେତେ ଘରକୁ ଚାଲିଗଲେଣି, ଆଉ ଅବଶିଷ୍ଟ ପିଲା ଅଛନ୍ତି।
ମୁଁ ଦେଖିଲି ଆମର ପାଣି ତ ପହଞ୍ଚି ଆସିଲାଣି। ତାପରେ ମୁଁ ତହସିଲଦାର ସାର୍ଙ୍କୁ ଜଣାଇ ଦେଇଛି। ସାର୍ କହିଲେ ଟିକେ ବ୍ୟବସ୍ଥା କରିବା, କାହିଁକିନା ଆପଣଙ୍କର ଯଦି ଯେହେତୁ ଝାଟିମାଟି ଜିନିଷଟା କାନ୍ଥ ହେଇଛି, କାଳେ ଯଦି ପଡ଼ିଯିବ କ'ଣ ଅସୁବିଧା ହେବ। ପୁଣି ପିଲାମାନେ କ୍ଲାସ୍ କରୁଛନ୍ତି, କରୁଥିଲେ, ମୁଁ ଦେଖୁଥିଲି, ଆସିଥିଲି ତାଙ୍କ କ୍ଲାସ୍ ବି। ତାପରେ ଏଠି ତାଙ୍କର ହଷ୍ଟେଲ ବି ଅଛନ୍ତି। ତାପରେ ଆସିକି ସାର୍ମାନଙ୍କୁ ରିକ୍ୱେଷ୍ଟ କରିକି ଜିନିଷ ଗୁଡ଼ା କାଢ଼ା ହେଇକି ବାହାର କରାହେଇଛି। ଆଉ ମୁଁ ସାର୍ଙ୍କୁ ମାନଙ୍କୁ ଟିକେ ରିକ୍ୱେଷ୍ଟ କଲି ଯେ ଟିକେ ସାର୍ମାନଙ୍କୁ କହିକି ଉପରସ୍ଥ ଅଧିକାରୀଙ୍କୁ ଯଦି କେଉଁଠି ସ୍ଥାନାନ୍ତରିତ ହେବ, କାହିଁକିନା ଆମେ ଆସିଲା ଭିତରେ ଘଣ୍ଟେ ମୁଁ ରହିଲି, ଆପଣଙ୍କର ପାଖାପାଖି ପାଣିଟା ପୁଣି ଆହୁରି ବଢ଼ୁଛି।